ଏଥର ଅଶୋକ ନୁହେଁ, ଆକାଶ। ଗାଁ ଗଳି ଓ କାନ୍ଥ ବାଡ଼ରେ ଆକାଶ। କୋରେଇବାସୀଙ୍କ ପସନ୍ଦ ଆକାଶ ଦାସ ନାୟକ। ଅଭିନେତା ଭାବେ ନୁହେଁ, ନେତା ଭାବେ ହୋଇଛନ୍ତି ଅଧିକ ଲୋକପ୍ରିୟ। ଆକାଶଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସହ ଭଦ୍ର ଏବଂ ଶାନ୍ତ ସ୍ୱଭାବରେ କୋରେଇବାସୀ ବିଭୋର। 2014ରେ ବିଧାୟକ ହେବା ପରେ କୋରେଇ ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିଥିଲେ। 2019 ନିର୍ବାଚନ ସମୟରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବିଜେଡି ଦଳରେ ଖୁବ୍ ଦବଦବା ଥିଲା। ବବି ଯାଜପୁର ଅଞ୍ଚଳର ହୋଇ ମଧ୍ୟ ଆକାଶଙ୍କ ପରି ଜଣେ ଯୋଗ୍ୟ ପ୍ରାର୍ଥୀ ଟିକେଟ୍ ପାଇବାରୁ ବଞ୍ଚିତ ରହିବା ସମସ୍ତଙ୍କୁ ଚକିତ କରିଥିଲା। କେଉଁ କାରଣରୁ 2019ରେ କୋରେଇ ନିର୍ବାଚନ ମଣ୍ଡଳୀର ଟିକେଟ୍ ପାଇବାରୁ ଅଭିନେତାରୁ ନେତା ସାଜିଥିବା ଆକାଶ ଦାସ ନାୟକଙ୍କ ଟିକେଟ୍ କାଟି ଅଶୋକ ବଳଙ୍କୁ ଟିକେଟ୍ ମିଳିବା, ଯାହାକି ଆଜି ପର୍ଯ୍ୟନ୍ତ କୋରେଇବାସୀ ବୁଝିପାରିନାହାନ୍ତି। କିନ୍ତୁ ଏବେ ଆକାଶକୁ କୋରେଇ ବାସିନ୍ଦା ଝୁରୁଛନ୍ତି, ଯାହାକି କୋରେଇର କାନ୍ଥ ବାଡ଼ରେ ଲେଖାରୁ ସ୍ପଷ୍ଟ ହେଉଛି। କୋରେଇର କାନ୍ଥ ବାଡ଼ରେ ଏଥର ଆକାଶ ବୋଲି ଲେଖା ହୋଇଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଆକାଶ ମୋ କଲେଜ ଅଭିଯାନର ଚେୟାରମ୍ୟାନ ଦାୟିତ୍ୱ ତୁଲାଉଛନ୍ତି। ଚଳିତ ଥର ଆକାଶ କୋରେଇରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ଅଛନ୍ତି। ଅବଶ୍ୟ ଏ ସମ୍ପର୍କରେ ସେ କାହାକୁ ଖୋଲା ଖୋଲି କିଛି କହିନାହାନ୍ତି। ମାତ୍ର ଗଲା 6 ମାସ ଭିତରେ ଆକାଶ କୋରେଇ ଓ ରସୁଲପୁର ବ୍ଲକରେ ବୁଲି ହଜାର ହଜାର ଗଛ ଚାରା ବାଣ୍ଟିବା ନାଁରେ ଲୋକ ସମ୍ପର୍କ ଦୃଢ଼ କରିଛନ୍ତି। ତାଙ୍କର ଏହି ମିଶନ ସବୁଜକୁ ସ୍ଥାନୀୟ ଜନସାଧାରଣ ଖୁବ୍ ପସନ୍ଦ କରିଛନ୍ତି। କିନ୍ତୁ ଆକାଶଙ୍କ ଏହି ସ୍ୱପ୍ନର ମୁଖ୍ୟ ବାଧକ ସାଜିପାରନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି। କାରଣ କୋରେଇରୁ ଚଳିତ ଥର ବବି ଦାସ ତାଙ୍କ ଭାଇ ହେଉ କିମ୍ବା ଭିଣେଇଙ୍କୁ ଟିକେଟ୍ ଦେବାକୁ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆକାଶ କୋରେଇବାସୀଙ୍କ ଇଚ୍ଛା ପୂରଣ କରିବାରେ ସକ୍ଷମ ହେଉଛନ୍ତି ନା ବବିଙ୍କ ଚାପରେ ଚାପି ହୋଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।